କାଙ୍ଗାଳ ବନେଇଦେବ ଏହି ଚାରି ଗୋଟି ଗଛ। ଘରେ ଲଗାଇଲେ ଭାଙ୍ଗିଯିବ ଆପଣଙ୍କର ସୁନାର ସଂସାର। ଟଙ୍କା ପାଇଁ ବାର ଦୁଆରେ ପତେଇବେ ହାତ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଦର୍ଶକ ବନ୍ଧୁ, ଅନେକ ଥର ଜାଣି ଶୁଣି କିମ୍ବା ଅଜାଣତରେ କିଛି ଲୋକ ନିଜ ଘରର ପ୍ରାଙ୍ଗଣରେ ଏଭଳି ଗଛ ଏବଂ ଉଦ୍ଭିଦମାନ ଲଗାନ୍ତି, ଯାହା ସେମାନଙ୍କ ସହିତ ଦୁର୍ଭାଗ୍ୟକୁ ମଧ୍ୟ ଡାକି ଆଣିଥାଏ। ଆପଣଙ୍କ ଘରର ପ୍ରାଙ୍ଗଣରେ ଏହି ଗଛ ଏବଂ ଉଦ୍ଭିଦ ଲଗାଇବା ଆପଣଙ୍କ ଜୀବନରେ ଘୋର ବିପଦ ଆଣିପାରେ। ତେବେ ବାସ୍ତୁଶାସ୍ତ୍ରରେ କେତେକ ଗଛ ଏବଂ ଉଦ୍ଭିଦ ଖରାପ ବୋଲି ବିବେଚନା କରାଯାଏ। ଏମିତି କିଛି ଗଛ ରହିଛି, ଯଦି ଘରର ପ୍ରାଙ୍ଗଣ କିମ୍ବା ବଗିଚାରେ ତାହାକୁ ଲଗାଇଯାଏ, ତାହା ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଗଛଗୁଡ଼ିକ ହେତୁ ପ୍ରଗତି, ବୃତ୍ତି, ଚାକିରି ଏବଂ ବ୍ୟବସାୟ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଘରେ ଏଭଳି କିଛି ଗଛ ଲଗାଇଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ଗଛ ବିଷୟରେ, ଯାହାକୁ ଆଦୌ ଘର ବଗିଚାରେ ଲଗାଇବା ଉଚିତ ନୁହଁ। ବବୁଲ ଗଛ। ବବୁଲ ଗଛ ଲଗାଇବା ଠାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର କହିବା ଅନୁଯାୟୀ ଏହି ଗଛ ଘରେ ବିବାଦ ସୃଷ୍ଟି କରିଥାଏ। ଏହି ଗଛ ଲଗାଇବା ସର୍ବଦା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥାଏ। ବୃକ୍ଷରୋପଣ କରିବା ଦ୍ୱାରା ଘରର ପରିବେଶ ମଧ୍ୟ ଚାପଗ୍ରସ୍ତ ହୋଇଥାଏ। ତେନ୍ତୁଳି ଗଛ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘର ଭିତରେ ତେନ୍ତୁଳି ଗଛ ଲଗାଯିବା ଉଚିତ ନୁହଁ। ତେନ୍ତୁଳି ଅନେକ ଖାଦ୍ୟ ଜିନିଷରେ ବ୍ୟବହାର କରାଯାଏ, କିନ୍ତୁ ବାସ୍ତବରେ ଏହି ଗଛ ଘର ପାଇଁ ବିପଦ ଆଣେ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ତେନ୍ତୁଳି ଗଛ ଲଗାଇବା ଦ୍ୱାରା ଘର ଭିତରେ ନକାରାତ୍ମକତା ପ୍ରଭାବ ପଡ଼ିଥାଏ ଏବଂ ଲୋକଙ୍କୁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କପା ଗଛ। କପା ଗଛ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହାର ସୌନ୍ଦର୍ଯ୍ୟର ବିଚାର କରିବା ଉଚିତ ନୁହଁ। ବାସ୍ତୁଶାସ୍ତ୍ରରେ ଏହି ଗଛ ଖରାପ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଘରେ କପା ଗଛ ଲଗାଇବା ଆପଣଙ୍କର ପ୍ରଗତିରେ ବାଧା ସୃଷ୍ଟି କରିପାରେ। ଏହା ସହିତ ଆପଣଙ୍କର ଋଣ ମଧ୍ୟ ବୃଦ୍ଧି କରିପାରେ। ଅରଖ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଭିତରେ ଅରଖ ଗଛ ଲଗାଇବା ଜମା ବି ଠିକ୍ ନୁହଁ। ଅରଖ ଗଛର କ୍ଷୀର ବାହାରିଥାଏ, ଯେଉଁ କାରଣରୁ ଘରେ ଟେନସନର ପରିବେଶ ବଢ଼ିଥାଏ ଏବଂ ପରିବାରରେ କୌଣସି କାରଣ ନଥାଇ ସର୍ବଦା ମତଭେଦ ଦେଖାଯାଏ। ତେଣୁ ଭୁଲରେ ମଧ୍ୟ ଘର ଭିତରେ ଅରଖ ଗଛ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଗଛ ଜମା ବି ଭୁଲରେ ଘର ଭିତରେ ଲଗାନ୍ତୁ ନାହିଁ କିମ୍ବା ନିଜର ଅଗଣାରେ ଲଗାନ୍ତୁ ନାହିଁ, ଯାହା ଆପଣଙ୍କର ଘରର ସୁଖ ସମୃଦ୍ଧିରେ ବାଧା ସୃଷ୍ଟି କରିବ। ଏଥିରୁ ନିବୃତ୍ତ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।